ପୁଣି ଆଉ ଏକ ଭୟଙ୍କର ଦୁର୍ଘଟଣାର ଇଏ ବଡ଼ ଖବର ଆସୁଛି। ଏନଏଚ-57ରେ ଭୟଙ୍କର ଦୁର୍ଘଟଣା ଘଟିଛି। ଓଲଟିଲା କାର, ଅଳ୍ପକେ ବର୍ତ୍ତିଲେ ପାଞ୍ଚ ଯାତ୍ରୀ। ଖୋର୍ଦ୍ଧା-ବଲାଙ୍ଗିର ଏନଏଚ-57 ବା 57 ହଡ଼ା ନଦୀ ନିକଟରେ ଏଭଳି ଅଘଟଣ ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା କାରଟି। ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି ସ୍ଥାନୀୟ ଲୋକେ। ତେବେ ଅଳ୍ପକେ ଯାତ୍ରୀ ବଞ୍ଚି ଯାଇଛନ୍ତି, ଅଳ୍ପକେ ବର୍ତ୍ତିଲେ ପାଞ୍ଚ ଯାତ୍ରୀ। ଖୋର୍ଦ୍ଧା-ବଲାଙ୍ଗିର ଏନଏଚ-57 ହଡ଼ା ନଦୀ ନିକଟରେ ଏଭଳି ଅଘଟଣର ଖବର ଆସୁଛି। ଏ ଭୟଙ୍କର ଦୁର୍ଘଟଣାରେ ଭାରସାମ୍ୟ ହରାଇ କାରଟି ଓଲଟି ପଡ଼ିଥିଲା ରାସ୍ତା କଡ଼କୁ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସ୍ଥାନୀୟ ଲୋକ ରହିଥିଲେ, ସେମାନେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମେଡିକାଲକୁ ପଠାଇଥିବା ଏ ସୂଚନା ରହିଥିବା ବେଳେ ଖୋର୍ଦ୍ଧା-ବଲାଙ୍ଗିର ଏନଏଚ-57 ହଡ଼ା ନଦୀ ନିକଟରେ ଏଭଳି ଅଘଟଣ ଘଟିଛି। ଏ ଦୁର୍ଘଟଣା ଏନଏଚ-57ରେ ଘଟିଛି। ଓଲଟିଲା କାର, ଅଳ୍ପକେ ବର୍ତ୍ତିଲେ ପାଞ୍ଚ ଯାତ୍ରୀ। ଖୋର୍ଦ୍ଧା-ବଲାଙ୍ଗିର ଏନଏଚ-57 ହଡ଼ା ନଦୀ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା କାର। ଯାତ୍ରୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ମେଡିକାଲ ପଠାଇଥିବା ଏ ସୂଚନା ରହିଛି। ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଯାହା ଖବର ଆସୁଛି, ଭାରସାମ୍ୟ ହରାଇ କାରଟି ଓଲଟି ପଡ଼ିଥିଲା ଏବଂ ଯେଉଁ ପାଞ୍ଚ ଜଣ ଯାତ୍ରୀ ଥିଲେ, ସେମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହିଛି ଏବଂ ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ସେମାନଙ୍କୁ ଉଦ୍ଧାର କରି, ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିବା ସୂଚନା ରହିଛି।